ଜଗନ୍ନାଥ। ଏବେ ଆମେ ସାଙ୍ଗମାନେ ଚାଲିଲୁ କଟକର ବାଲିଯାତ୍ରା ବୁଲିବାକୁ। ଆଉ ସେଠି ଯାଇ ପହଞ୍ଚିକି ଆପଣ ଦେଖେଇବୁ ବାଲିଯାତ୍ରାରେ କ'ଣ ସବୁ କେମିତି। କ'ଣ କହୁଛୁ, ଯିବା ବାଲିଯାତ୍ରା?
Yes, ଯିବା। ସମସ୍ତେ ରେଡ଼ି ହେଇସାରିଲେଣି, ଆଉ କ'ଣ ପଚାରିବାର ଅଛି ନା?
ଚାଲ।
ଏବେ ଆମେ କୁଆଖିଆ ପାଖାପାଖି ହେଇଗଲୁଣି। ଚାଲିଲୁ ବାଲିଯାତ୍ରା ବୁଲିବାକୁ। ଆମେ ଯାଉଛୁ ବାପା, ବୋଉ, ମୁଁ ଆଉ ହଜବେଣ୍ଡ ଜି। ଆମେ ଆମ ଫ୍ୟାମିଲି ଚାରିଜଣଙ୍କ ଯାଉଛୁ। ବାପା କିଛି କହିବେ ଆପଣମାନଙ୍କୁ, କୁହ।
ଜୟ ଜଗନ୍ନାଥ। ଆଜି ମୋ ବୋଉ କହିଲା, ବାବା ଟିକେ 5-7 ଦିନ ପୂର୍ବରୁ ମୋତେ କହିଲା, ବାବା, ବାଲିଯାତ୍ରା ହେଲେ ଆମେ ଟିକେ ବାଲିଯାତ୍ରା ବୁଲିବାକୁ ଯିବା।
ଆଉ କ'ଣ କ'ଣ ଆଣିଛୁ ସବୁ କହିଦେବ।
ଆଉ ବର୍ତ୍ତମାନ ତ ଆମେ କୁଆଖିଆ ପାଖାପାଖି ହେଇଗଲୁଣି ବାଲିଯାତ୍ରା ଅଭିମୁଖେ। ଯେ ବାବା, ଏଠି ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ମିଳୁଛି, ଆମେ ଯିବା ଆଇବା। ମୁଁ
ଆର ବର୍ଷ ବି ଆମେ ଯାଇଥିଲୁ।
ଗତ ବର୍ଷ ଆମେ ଯାଇଛୁ ଆଉ ଯାଇକି ବୁଲିକି ଆସିଥିଲୁ। ଏ ବର୍ଷ କହିଲା, ବାବା, ଆଉ ଟିକେ ବଢ଼ିଆ ବଢ଼ିଆ ଦୋକାନ ସବୁ ପଡ଼ିଛି, ଆମେ ଟିକେ ଶୀଘ୍ର ଗଲେ ଆମେ ଯାଇକି ସବୁ ଟିକେ ଦେଖିକି ଆସିବା। କହିଲୁ, ଚାଲ ଯିବା। ମୁଁ, ମୋ ପୁଅ, ବୋହୂ ଆଉ ମୋ ସ୍ତ୍ରୀ, ଆମେ ଏତିକି ଜଣ ଆଜି ଯାଉଛୁ ବାଲିଯାତ୍ରା ଦେଖିବାକୁ।
ତମ ଧର୍ମପତ୍ନୀକି ଟିକେ ଦେଖେଇ ଦିଅ।
ଆଉ
ବଢ଼ିଆ ହାଇ କରିଦେ।
ମୁଁ ଭାବୁଛି ଯେ ବୋହୂ କହିଛି ଆମେ ଯିବୁ, ବାବା, ମୁଁ ନୂଆ ନୂଆ ପ୍ରକାର ଜିନିଷ ସବୁ ଆଣିବି ଆଉ ପୁଣି ଆହୁରି କିଛି କିଛି ନୂଆ ନୂଆ ଜିନିଷ ସବୁ କହିଛି ଲୋକମାନଙ୍କୁ।
ପଇସାଟା ବାହାରିବନି, ପେମେଣ୍ଟ ସବୁ ତମେ କରିବ।
ବାଲିଯାତ୍ରା ଦେଖନ୍ତୁ।
ହଁ, ବୋଉ ବି କହିଦେଲାଣି।
ବାଲିଯାତ୍ରାକୁ ଦେଖନ୍ତୁ।
ପୁରା ପହଞ୍ଚିକି ଏବେ ଜଷ୍ଟ ମହାନଦୀ ଭିତରେ ପଶିକି ମାଛ ଧରିବ। ଯଦି କାହାର ଧରିବାର ଅଛି, ସାଙ୍ଗମାନେ ଆସିବ ଆମ ସହିତ।
ହେଲା।
ଫାଇନାଲି ସାଙ୍ଗମାନେ ଆସି ପହଞ୍ଚିଗଲୁ ବାଲିଯାତ୍ରାରେ। ମୁଁ ଆଉ ବାପା, ବୋଉ। ଖାଲି ପାଦରେ ଯିବ।
ଲାଇଫରେ ଫାଷ୍ଟ ଟାଇମ୍ ଏ ଡଙ୍ଗା ଦୋଳିରେ ବସିଛି।
କେମିତି ଲାଗୁଛି କହ ତମକୁ ବାପା?
ବହୁତ ବଢ଼ିଆ।
ଆଉ ଯାଉଛୁ, ତା ନାଁ ହେଲା ଭୂତ ବଙ୍ଗଲା। ଜଗଲ, କେମିତି ଲାଗୁଛି କହ?
ଦେଖିଲା ପରେ କହିବ।
ଭଲ ଲାଗି। ଭୂତ ବଙ୍ଗଲାକୁ ଏଣ୍ଟ୍ରି ହେଇଯାଇଛି।
ଏବେ ବୁଲାବୁଲି ସରିଲା, ବହୁତ ଥକାନ ହେଇଯାଇଛି ସମସ୍ତଙ୍କର। ଏବେ ଚାଲିଲୁ ଘରକୁ। ଟାଇମ୍ କେତେଟା ହେଲାଣି?
ଟାଇମ୍ ହେଲାଣି 9:30।
9:30।
ବୋଉକୁ ପଚାରିଲୁ କେମିତି ଲାଗିଲା ବୁଲିବା। ବୋଉ, କେମିତି ଲାଗିଲା ବୁଲିବା?
ବହୁତ ବଢିଆ ଲାଗିଲା।
ବାପା?
ତମକୁ?
ବହୁତ ବଢିଆ ଲାଗିଲା।
ବାପା?
ବହୁତ ବଢ଼ିଆ।
କ'ଣ ଦେଖିଲ?
ବିଭିନ୍ନ ପ୍ରକାର ଜିନିଷ ସବୁ ସେଠି
ଜିନିଷ ପଡ଼ିଛି, ଦୋଳି।
ଜିନିଷ, ଏତେ ଜିନିଷ ପଡ଼ିଛି ଯେ ବାଲିଯାତ୍ରା ଏଡ଼େ ବଡ଼ ଯାତ୍ରାଟେ ଯେ ତାକୁ କଭର କରିବା ଭାରି କଷ୍ଟ। ତଥାପି ବୋଉ ଯେତିକି ମୋତେ ଆଣିକି ଦେଖେଇଲା, ଭାରି ଖୁସି ଲାଗୁଛି। ନୂଆ ନୂଆ ଜିନିଷ ସବୁ ମୁଁ ଦେଖିଲି, ତା ଦେହରୁ ଦୁଇ ତିନିଟା ଜିନିଷ ସବୁ କିଣିକି ଆଣିଛି ଆଉ।
ଦି ତିନିଟା ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି କେତେ ସବୁ ଜିନିଷ ଆସିଛି ଆମର।
ନା, ସବୁ ଜିନିଷ ତ ଆସିଛି ଘର ଏଇ
ବୋଉ, ତତେ କୋଉଟା ଭଲ ଲାଗିଲା? ମତେ ସବୁଠାରୁ ଭଲ ଲାଗିଲା ସେ ଯୋଉ ଡଙ୍ଗା ଦୋଳି। ଲାଇଫରେ ଆଉ କେବେ ବସିବିନି।
ମାନେ ତାଙ୍କୁ ଏତେ ଭଲ ଲାଗିଛି, ସେ ଆଉ କେବେ ବସିବେନି ସେ ଦୋଳିରେ।